ଅର୍ଜୁନ ଚରଣ ନାୟକ।
ଆଚ୍ଛା।
ଆମର ଫ୍ୟାମିଲି ପ୍ରଥମେ ରହୁଥିଲେ କାଲକାଟାରେ। କାଲକାଟାରେ ସିଏ ବି ରହୁଥିଲେ। ତାପରେ ସିଏ ଦିନେ ରାତିରେ ଭାବିଲେ କି ଘରକୁ ଯିବି। ତାଙ୍କ ସହିତ ମା ଆସିଥିଲେ। ଅଧା ରାସ୍ତାରୁ ତାଙ୍କ ସହିତ ଟ୍ରେନରେ ଆସିଥିଲେ, ବସ୍ରେ ଆସିଲେ। ତାପରେ ଆମର ଏଠି କଟିକଟା ଛକ ଗୋଟେ ଜାଗା ଅଛି, ସେଇପଟୁ ଆସିଥିଲେ। ଯେତେବେଳେ ଗୋଟେ ବୈକୁଣ୍ଠପୁର ପଡ଼ିବ, ବୈକୁଣ୍ଠପୁର ପରେ ସେଠି ଆମର ଗୋଟେ ମଶାଣି ଅଛି। ସେଇ ମଶାଣି ପାଖରେ ଯେତେବେଳେ ଆସୁଥିଲେ, ତାଙ୍କ ପଛେ ପଛେ ସିଏ ମା ଆସୁଥିଲେ। ମାଆଙ୍କର ଶବ୍ଦ ବି ଝୁଣୁ ଝୁଣୁ ଶବ୍ଦ ଶୁଭା ହେଉଥିଲା। ଯେତେବେଳେ ସେଇଠି ଯେଉଁ ଜାଗାରେ ଆମର ମଶାଣି ଅଛି, ସେଇ ମଶାଣି ପାଖରେ ସେ ଶବ୍ଦ ବନ୍ଦ ହେଇଯାଇଥିଲା। ବନ୍ଦ ହେବା ପରେ ସେ ପଛକୁ ଚାହିଁକି ଦେଖିଥିଲେ, ଆଉ ସେ କେହି ନାହାନ୍ତି। କିନ୍ତୁ ସେ ଅନୁଭବ କରିଥିଲେ ପଛରେ ଜଣେ ସ୍ତ୍ରୀ ଲୋକ ଆସୁଛି ବୋଲି। କିନ୍ତୁ ତାପରେ ସେ ଅନ୍ତର୍ଧାନ ହେଇଯାଇଥିଲେ। ଅନ୍ତର୍ଧାନ ହେଲା ପରେ ଯେତେବେଳେ ଘରକୁ ଆସି ପହଞ୍ଚିଥିଲେ, ତାଙ୍କ ଦେହ ଅସୁସ୍ଥ ଲାଗିଲା। ତାପରେ ତାଙ୍କ ଝଡ଼ାଫୁଙ୍କା କଲା ପରେ ସେମାନେ କହିଥିଲେ ଯେ ମୁଁ କଲିକତାରୁ ଆସିଥିଲି, ଏଇଟା ଦକ୍ଷିଣକାଳୀ, ଆଉ ମୋତେ ଏଇଠି ଭଲ ଲାଗୁଛି, ମୁଁ ରହିବି। ଆଉ ସେଦିନଠୁ ରହିଛନ୍ତି। ଆଉ ଦୀର୍ଘ 70-72 ବର୍ଷ ହେଇଗଲାଣି ଅଛନ୍ତି ଏଠି।
ଧନ୍ୟବାଦ। ଆପଣଙ୍କ ପରିଚୟଟି ଦେବେ?
ମୋ ନାଁ ହେଉଛି ରତ୍ନାକର ନାୟକ। ଏଇ ଦକ୍ଷିଣକାଳୀ ଘର ସାମ୍ନାରେ ମୋ ଘର। ହଁ, କୁମାରପୁର ମୋର ଘର। ଦକ୍ଷିଣକାଳୀଙ୍କ ଘର ସାମ୍ନାରେ ମୋ ଘରଟା ଅଛି। ଏ ଅନୁଷ୍ଠାନ ହେଉଛି ଦୀର୍ଘ 60-65 ବର୍ଷର ଅନୁଷ୍ଠାନ। ନାଇଁ, ସ୍ୱପ୍ନଘାତ କ'ଣ, ମା ଆସିଥିଲେ। ମୋର ବଡ଼ ଭାଇ ଜଣେ ଅଛନ୍ତି।
ଆଜ୍ଞା, ତାଙ୍କ ନାଁ କ'ଣ?
ଅର୍ଜୁନ ଚରଣ ନାୟକ।
ଆଚ୍ଛା।
ଆମର ଫ୍ୟାମିଲି ପ୍ରଥମେ ରହୁଥିଲେ କାଲକାଟାରେ। କାଲକାଟାରେ ସିଏ ବି ରହୁଥିଲେ। ତାପରେ ସିଏ ଦିନେ ରାତିରେ ଭାବିଲେ କି ଘରକୁ ଯିବି। ତାଙ୍କ ସହିତ ମା ଆସିଥିଲେ। ଅଧା ରାସ୍ତାରୁ ତାଙ୍କ ସହିତ ଟ୍ରେନରେ ଆସିଥିଲେ, ବସ୍ରେ ଆସିଲେ। ତାପରେ ଆମର ଏଠି କଟିକଟା ଛକ ଗୋଟେ ଜାଗା ଅଛି, ସେଇପଟୁ ଆସିଥିଲେ। ଯେତେବେଳେ ଗୋଟେ ବୈକୁଣ୍ଠପୁର ପଡ଼ିବ, ବୈକୁଣ୍ଠପୁର ପରେ ସେଠି ଆମର ଗୋଟେ ମଶାଣି ଅଛି। ସେ ମଶାଣି ପାଖରେ ଯେତେବେଳେ ଆସୁଥିଲେ, ତାଙ୍କ ପଛେ ପଛେ ସିଏ ମା ଆସୁଥିଲେ। ମାଆଙ୍କର ଶବ୍ଦ ବି ଝୁଣୁ ଝୁଣୁ ଶବ୍ଦ ଶୁଭା ହେଉଥିଲା। ଯେତେବେଳେ ସେଇଠି ଯେଉଁ ଜାଗାରେ ଆମର ମଶାଣି ଅଛି, ସେ ମଶାଣି ପାଖରେ ସେ ଶବ୍ଦ ବନ୍ଦ ହେଇଯାଇଥିଲା। ବନ୍ଦ ହେବା ପରେ ସେ ପଛକୁ ଚାହିଁକି ଦେଖିଥିଲେ, ଆଉ ସେ କେହି ନାହାନ୍ତି। କିନ୍ତୁ ସେ ଅନୁଭବ କରିଥିଲେ ପଛରେ ଜଣେ ସ୍ତ୍ରୀ ଲୋକ ଆସୁଛି ବୋଲି। କିନ୍ତୁ ତାପରେ ସେ ଅନ୍ତର୍ଧାନ ହେଇଯାଇଥିଲେ। ଅନ୍ତର୍ଧାନ ହେଲା ପରେ ଯେତେବେଳେ ଘରକୁ ଆସି ପହଞ୍ଚିଥିଲେ, ତାଙ୍କ ଦେହ ଅସୁସ୍ଥ ଲାଗିଲା। ତାପରେ ତାଙ୍କ ଝଡ଼ାଫୁଙ୍କା କଲା ପରେ ସେମାନେ କହିଥିଲେ ଯେ ମୁଁ କଲିକତାରୁ ଆସିଥିଲି, ଏଇଟା ଦକ୍ଷିଣକାଳୀ, ଆଉ ମୋତେ ଏଇଠି ଭଲ ଲାଗୁଛି, ମୁଁ ରହିବି। ଆଉ ସେଦିନଠୁ ରହିଛନ୍ତି। ଆଉ ଦୀର୍ଘ 70-72 ବର୍ଷ ହେଇଗଲାଣି ଅଛନ୍ତି ଏଠି।
ଧନ୍ୟବାଦ। ଦୟାକରି ଆପଣଙ୍କ ପରିଚୟଟି ଦେବେ।
ମୁଁ ଗିରିଜା ପ୍ରସାଦ ସାହୁ, ଦାମୋଦରପୁର ଲକ୍ଷ୍ମୀନାରାୟଣ ପୂଜା କମିଟିର ସଭାପତି।
କେତେ ବର୍ଷ ହେଲାଣି ପୂଜା କମିଟି ହେଲେଣି?
ଆମର ଅନୁଷ୍ଠାନ 35 ବର୍ଷରୁ ଅଧିକ ହେଇଗଲାଣି।
ପୂଜାର କାର୍ଯ୍ୟକ୍ରମ କ'ଣ କ'ଣ ସବୁ ରୁହେ?
ପୂଜାର କାର୍ଯ୍ୟକ୍ରମ ରହୁଛି ଆମର କଳସ ବୁଡ଼ା, ତା ସହିତ ମେଲୋଡ଼ି ପ୍ରୋଗ୍ରାମ, ଭସାଣି ଯାତ୍ରା, ଦୈନିକ ଠାକୁର ନୀତି ରହୁଛି। ତା ସହିତ ଆପଣଙ୍କର ଗୋଟେ କମିଟି ନୀତି ବି ରହୁଛି ଆମର ଏଇଟା।
ଏ ପୂଜା ପାଇଁ ଆପଣ ଅଶେଷ ଧନ୍ୟବାଦ କାହାକୁ ଜଣାଇବେ?
ଧନ୍ୟବାଦ, ଆକ୍ଚୁଆଲି ମୁଁ ଏଇଟା ଶ୍ୱଶୁର ଘର ମୋର, ଶାଶୁ ଶ୍ୱଶୁରଙ୍କ।
ଆପଣ ସରକାରଙ୍କ ସବୁ ଗାଇଡ଼ଲାଇନ୍ ମାନୁଛନ୍ତି ତ?
ଆଜ୍ଞା, ନିଶ୍ଚିତ ଭାବରେ ମାନୁଛି। ସରକାର ଯେଉଁ ନିଷ୍ପତ୍ତି ଦେଇଛନ୍ତି, ମ୍ୟୁନିସିପାଲିଟି ବାଲା ଆମକୁ ତାର ବାଲ୍ଟି ଦେଇଛନ୍ତି, ଆମେ ତା ଦେହରେ ଅଳିଆ ଆବର୍ଜନା ରଖୁଛୁ। ପ୍ରତିଦିନ ସେ ଅଳିଆ ଆବର୍ଜନା ନେଇକି ମ୍ୟୁନିସିପାଲିଟି ବାଲା ବି ଡେଲି ଆସିକି ନେଉଛନ୍ତି। ଡେଲି ଆପଣଙ୍କର ବ୍ଲିଚିଂ ପାଉଡ଼ର ପକାଉଛନ୍ତି, ଆଉ ପୋଲିସ ବାଲା ବି ଆସିକି ଡ୍ୟୁଟି ବି କରୁଛନ୍ତି।
ଦୟାକରି ଆପଣଙ୍କ ପରିଚୟଟି ଦେବେ।
ବିନୋଦ ବିହାରୀ ନାୟକ, କୁମାର।
ମାନେ ଆପଣ ଅନୁଷ୍ଠାନରେ କେତେ ବର୍ଷ ହେଲାଣି?
ପ୍ରାୟ 30 ବର୍ଷ ହେଲାଣି ଆମେ କରିଆସୁଛୁ।
ଆମ ଯାଜପୁର ଗଣପର୍ବ ଦୀପାବଳି।
30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ଅନୁଷ୍ଠାନ ଆରମ୍ଭ ହୋଇଛି। ମହାସଂଘରେ ଏଠାରେ କାଳୀ ପୂଜା ଅନୁଷ୍ଠିତ ହେଉଛି।
ଆମ ଯାଜପୁର ଗଣପର୍ବ ଦୀପାବଳି। ଆପଣ କାଳୀ ପୂଜାକୁ ନେଇ କ'ଣ କହିବାକୁ ଚାହୁଁଛନ୍ତି ସମାଜକୁ?
ସମସ୍ତେ ଭିତରେ ଈର୍ଷା ଭୁଲିକି ଏକାଠି ହେଇକି ସମସ୍ତେ ସଦ୍ଭାବର ସହିତ ଏ ଉତ୍ସବକୁ ପାଳନ କରିବା ଉଚିତ। ମଣିଷ ମଣିଷ ଭିତରେ ଯେଉଁ ହିଂସା ଦ୍ୱେଷ, ଏ ଦୀପାବଳି ଉପଲକ୍ଷେ କାଳୀ ପୂଜାରେ ସେଟା ଦୂରୀଭୂତ ହେଉ, ମାନବ ସମାଜର କଲ୍ୟାଣ ହେଉ। ଆଉ
କୁହନ୍ତୁ।
ହଁ, thank you for Jajpur Highlights. ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି, ଏତେ ଦୂରରୁ ଆସିଛନ୍ତି ଆମ ପୂଜା ମଣ୍ଡପକୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଇଏ ଯେଉଁ ଅନୁଷ୍ଠାନ, ଇଏ ଆରାଉଣ୍ଡ 70 ବର୍ଷର ଅନୁଷ୍ଠାନ। ୟାକୁ ଆମର ବାପା, ଦାଦା, ସାଆନ୍ତ ଅମଳରୁ ଚାଲି ଆସିଛି। ବର୍ତ୍ତମାନ ବାପା ତ ନାହାନ୍ତି, ଏବେ ଦାଦା ଆମର ଇଏ ହେଉଛନ୍ତି ମିଷ୍ଟର ପ୍ରଭାକର ନାୟକ, ସିଏ ଏ ଅନୁଷ୍ଠାନକୁ ଚଳାଉଛନ୍ତି। ମୁଁ ତାଙ୍କ ପୁତୁରା ହେବି। ବାପା ଯିଏ କାଳି ଆଣିଥିଲେ ଅର୍ଜୁନ ନାୟକ, ତାଙ୍କ ପୁଅ ହେଉଛି ଅଶୋକ କୁମାର ନାୟକ। ତେଣୁ ଇଏ ଅନୁଷ୍ଠାନ ଆଜି ଆମର ହେଇକି ନାହିଁ, ଇଏ ପୁରା କୁଆଁରପୁରର ଅନୁଷ୍ଠାନ। ତେଣୁ ଏଟା ଗୋଟେ ଟ୍ରଷ୍ଟ ହେଇଯାଇଛି, ଟ୍ରଷ୍ଟି ମେମ୍ବର ମାନେ ୟାକୁ ଚଳାଉଛନ୍ତି। ଆମେ ଜଷ୍ଟ ଯେହେତୁ ଆମର ପୂର୍ବପୁରୁଷମାନେ ଆଣିଥିଲେ, ଆମେ ଅନୁଷ୍ଠାନ କର୍ତ୍ତା ହେଇକି ବସିଛୁ। ଇଏ ହେଉଛନ୍ତି ଜଡ଼ାନା ମେନ୍ ପୂଜକ। ଏଟା 7 ଦିନର ପୂଜା ଚାଲେ। ଡେଲି ଚଣ୍ଡୀପାଠ ହୁଏ। ବାକି ଯେତେ ନୀତି ନିୟମ ଅଛି, ସେଗୁଡ଼ାକ ଚାଲେ। ସକାଳ ଆରମ୍ଭ ହୁଏ 6ଟାରୁ, ପୂଜା କଣ୍ଟିନ୍ୟୁଅସ୍ ଚାଲିଥାଏ ଅପ୍ ଟୁ 9, ରାତି 9ଟା ପର୍ଯ୍ୟନ୍ତ। ତେଣୁ ଇଏ ଅନୁଷ୍ଠାନର ମେନ୍ ହେଲା, ଇଏ ଯେହେତୁ ଗ୍ରାମଦେବ, ଗ୍ରାମର ପୁରୁଖା ମନ୍ଦିର, ପୁରାଣା ଅନୁଷ୍ଠାନ, ତେଣୁ ବହୁତ ଲୋକ ମାନସିକ କରନ୍ତି। କଣ୍ଟିନ୍ୟୁଅସ୍ ସେମାନେ ଚଣ୍ଡୀ କରାନ୍ତି ଆଉ ବଳି କରାନ୍ତି। କଖାରୁ ବଳି ହୁଏ, ଜଗା ବଳି ହୁଏ। ତେଣୁ ଏ ଗାଁର ଅନୁଷ୍ଠାନ, କୁଆଁରପୁରର ଏଇଟା ଅନୁଷ୍ଠାନ, ଏଇଟା ଆମର ନିଜର ଅନୁଷ୍ଠାନ ନାହିଁ। ତେଣୁ ସମସ୍ତଙ୍କ ସହଯୋଗରେ ଏଇଟା ଚାଲେ।
ମାନସିକ ଯାହା କରନ୍ତି ପାଆନ୍ତି।
ଏଣ୍ଟାୟାର ଯାଜପୁର ଡିଷ୍ଟ୍ରିକ୍ଟର ଚମ୍ପେଇପାଳ କୁଆଁରପୁର ଗ୍ରାମ ପଞ୍ଚାୟତର ସମସ୍ତ ଲୋକଙ୍କର ସହଯୋଗରେ ଏ ଅନୁଷ୍ଠାନ ଚାଲେ। ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଥାଏ। ପ୍ଲସ୍ ଲାଷ୍ଟ ଇୟର୍ ଏଇଟା ଗୋଟେ ମନ୍ଦିର କରାହେଇଛି, ମନ୍ଦିର ପ୍ରତିଷ୍ଠା କରାହେଇଥିଲା। ଜାନୁଆରୀ 22ରେ ତାର ଯେଉଁ ବାର୍ଷିକୀ ଅନୁଷ୍ଠାନଟା କରାଯିବ। ତେଣୁ ଇଏ ହେଲା ଅନୁଷ୍ଠାନ ପୁରା ହିଷ୍ଟ୍ରି। ଯଦି ଆଉ କିଛି ଚାହୁଁଛନ୍ତି ଆ ବିଷୟରେ ଜାଣିବା ପାଇଁ, ଆପଣ ପଚାରିବେ।
ଦୟାକରି ଆପଣଙ୍କ ପରିଚୟଟି ଦେବେ।
ମୋ ନାଁ ହେଉଛି ଲମ୍ବୋଦର ପାଢ଼ୀ। ମୋତେ ଡାକନ୍ତି ଜଡ଼ାନା ବୋଲି। ମୁଁ ବେଳରୁ ଜଡ଼ା ହେଇଯାଇଥିଲା, 8 ବର୍ଷରେ ପାଟି ଫିଟିଲା। ଏ ମାଆଙ୍କ ପୀଠରେ ଆଜିକି 38 ବର୍ଷ ହେଲା ମୁଁ ପୂଜା କରୁଛି। ମେନ୍ ପୂଜକ ମୁଁ। ଆଉ 70 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି। ଆଉ ପୂଜା ପାଠ ସବୁଦିନ ଚାଲିଛି। ଏ 7 ଦିନ ଫଙ୍କସନ୍ ହୁଏ, ଏରକମ ଚାଲିଛି। ଆଉ ମଧୁକୈଟଭାଦି ଦୈତ୍ୟ ଦଳିନୀ ଯା ମାୟେଶ୍ୱର ମୂଳିନୀ, ଯା ଧୂମ୍ରାକ୍ଷ ଚଣ୍ଡମୁଣ୍ଡ ମଥ ଯା ରକ୍ତ ବୀଜା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତାଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତାଂ ମାଙ୍ଗ ପାତୁ ବିଶେଶ୍ୱରୀ। ଚଂ ଚଂ ଚନ୍ଦ୍ରାଭାସ ଚକିତ ଚାଚରାମ ଚାଚରାମ ଶୁଭ୍ରମ କେଶାମ।